ନମସ୍କାର, ମୁଁ ଅନୁ ଆପଣଙ୍କୁ welcome କରୁଛି ମୋର ଏଇ ଚ୍ୟାନେଲକୁ ଓ ମୋର ଏଇ ନୂଆ ଭିଡ଼ିଓକୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ବିନ୍ଦାସ ଥିବେ। ମୁଁ ବି ବହୁତ ଭଲରେ ଅଛି, ବିନ୍ଦାସ ଅଛି। ଆପଣମାନଙ୍କୁ ମୋ ପୂର୍ବ ଭିଡ଼ିଓରେ ଦେଖିଥିବେ ମୋ ଚ୍ୟାନେଲରେ କୋରାପୁଟର ଜଗନ୍ନାଥ ଟେମ୍ପୁଲ ଓ କୋରାପୁଟର ଦାମନଯୋଡ଼ି ହନୁମାନ ଟେମ୍ପୁଲ, ତାପରେ ସାଇବାବା ଟେମ୍ପୁଲ ଓ କୋରାପୁଟର ଦେଓମାଳି ଆପଣ ଦେଖିଥିବେ। ତ ସୋ ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓକୁ ମୁଁ ଆସି ଦେଖାଇବାକୁ ଯାଉଛି। ଇଏ ହେଉଛି ସେଇ କୋରାପୁଟର ନନ୍ଦପୁରର, ଇଏ ହେଉଛି ସବୁଠୁ ବଡ଼ ଜଳପ୍ରପାତ ଡୁଡୁମା ୱାଟରଫଲ୍। ସୋ ଚାଲନ୍ତୁ, ଆପଣମାନଙ୍କୁ ଏଇ ଡୁଡୁମା ୱାଟରଫଲ୍ ଭ୍ୟୁ କେମିତି କ'ଣ ସବୁକିଛି ଆପଣଙ୍କ ସହିତ ସେୟାର କରିବି। ମୋ ସହିତ ଚାଲନ୍ତୁ ଆଗକୁ। ତାର ସବୁଠୁ କହନ୍ତି ପ୍ରାକୃତିକ ଦୃଶ୍ୟ ଯଦି ଭରା ଥାଏ, ତ ଇଏ ହେଉଛି କୋରାପୁଟର ହିଁ ଦୃଶ୍ୟ। କୋରାପୁଟର ଏତେ ସୁନ୍ଦର ଉଚ୍ଚ ଉଚ୍ଚ ମାନେ ପାହାଡ଼, ପର୍ବତ ଓ ଜଳପ୍ରପାତର ମନ ଆପଣଙ୍କୁ ଏମିତି କିଣି ନେବ, ସତରେ ଆପଣ ଥରେ ବୁଲିବାକୁ ଆସିଲେ ଜମା ବି ଯିବାକୁ ମନ କରିବେନି। ଚାଲନ୍ତୁ, ଆପଣ ଦେଖିବେ ଡୁଡୁମା ଜଳପ୍ରପାତ କେମିତି କ'ଣ। ଦେଖ, ଇଏ ହେଉଛି ତାର ପାହାଚ। ଚାଲନ୍ତୁ ଯିବା। ଏଠି ସବୁ ସେଲ୍ଫି ଉଠାଉଛନ୍ତି, କାହିଁକିନା ଇଏ ତ ହେଉଛି ସେଲ୍ଫି ଜୋନ୍। ଆଉ ସବୁ ସେଲ୍ଫି ଉଠାଇବା ପାଇଁ ହିଁ ଏଠି ଫଟୋ ସୁଟ୍ କରିବାକୁ, ଫିଲ୍ମ ଟିକ୍ ହଉ, ଯାହା ବି ହଉ, ଆପଣମାନଙ୍କୁ ବହୁତ ହି ସୁନ୍ଦର ମାନେ ଭ୍ୟୁ ଆସିବ। ଦେଖନ୍ତୁ, ବହୁତ ଦୂରରୁ ଥାଇ ଆପଣଙ୍କୁ ଏ ସୁନ୍ଦର ସିନେରୀର ଭିଡ଼ିଓଟି ଆମେ ସୁଟ୍ କରୁଛୁ। ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଦେଖନ୍ତୁ, ମୁଁ ଜୁମ୍ କରୁଛି, ଆପଣ ଆଗକୁ ତ ଯିବା, ପାଖକୁ ଦେଖିବା ସବୁ। ଇଏ ହେଉଛି ସବୁଠୁ ଆମ ଉଚ୍ଚତା, ଓଡ଼ିଶାର ଉଚ୍ଚତମ ଜଳପ୍ରପାତ। ୟାର ଉଚ୍ଚତା ହେଉଛି 574। ସବୁଠୁ ବଡ଼ ଉଚ୍ଚତା ଇଏ ହିଁ ଜଳପ୍ରପାତ ଓଡ଼ିଶା ଭିତରେ। ଆଉ ଆପଣ ଆକୁ କୋରାପୁଟରେ ହିଁ ଦେଖିବାକୁ ପାଇବେ, ନନ୍ଦପୁର ସ୍ଥିତ ଏଇ ଆମ ଡୁଡୁମା ଜଳପ୍ରପାତ। ଖେଳରେ ଜଳପ୍ରପାତର ତାର ଅରିଜିନାଲ ଯେଉଁ କହନ୍ତି ଆମ ପ୍ରାକୃତିକ ମାନେ ଆବାଜ, ମାନେ ସାଉଣ୍ଡଟାକୁ ଆପଣମାନେ ଶୁଣନ୍ତୁ ଆଉ ଏନ୍ଜୟ ବି କରନ୍ତୁ। ଦେଖନ୍ତୁ, କେତେ ଉଚ୍ଚ ପାହାଡ଼ରୁ ଝରଣାର ପାଣି ଆସି ତଳ ବାଟେ ଦେଇ ଯାଉଛି, ଆପଣ ଦେଖିପାରୁଥିବେ, ଆଉ ତା ସାଉଣ୍ଡଟା ବି ଆପଣ ଶୁଣୁଛନ୍ତି। ଇଏ ହେଉଛି ପ୍ରାକୃତିକ ଦୃଶ୍ୟ ଯେଉଁଟା ଆପଣ ଏନ୍ଜୟ କରନ୍ତୁ। ତାପରେ ଆମେ ତ ପାଖକୁ ଏବେ ଯିବା, ଦେଖିବା, କିନ୍ତୁ ଦୂରରୁ ଥାଇକି ତା ସିନ୍ଟାକୁ ଆପଣ ଉପଭୋଗ କରନ୍ତୁ। ଆପଣ ଦେଖିପାରୁଥିବେ ଝରଣା ପାଣିଟା କେତେ ଜୋର ସ୍ପିଡ଼ରେ ସେ ଯାଉଛି, ପାହାଡ଼ରୁ ଆସିକି ଯାଉଛି। ସୋ ଆପଣମାନଙ୍କୁ ଗୋଟେ କଥା କହି ରଖିବା ଯାଉଛି, କୋରାପୁଟ ନନ୍ଦପୁର ଆସିବେ, ଏଇ ଡୁଡୁମା ୱାଟରଫଲ୍କୁ ବି ଆସନ୍ତୁ, କିନ୍ତୁ ପ୍ଲିଜ୍ ପାଣି ପାଖକୁ ଯିବା ପୂର୍ବରୁ 100 ଥର ଭାବିବେ ଆଉ ବି କେୟାରଫୁଲି ଆପଣମାନେ ଯିବେ, କାରଣ ଥରେ ଯଦି ଗୋଡ଼ ଖସିଲା ବଞ୍ଚିବାର ଚାନ୍ସ ହିଁ ନାହିଁ। ତେଣୁ ଆପଣମାନଙ୍କୁ ଗୋଟେ କଥା ରହିଥାଏ, ଜୀବନ ହିଁ ଆଗ। ତେଣୁ ଆପଣ ସବୁ ଜିନିଷକୁ ଉପଭୋଗ କରନ୍ତୁ, ଏନ୍ଜୟ କରନ୍ତୁ, କିନ୍ତୁ ନିଜ ଜୀବନକୁ ଦେଖିକି ନିଜକୁ ମାନେ ଆଉ ସେଲ୍ଫି କି ବେଶୀ ଫଟୋ ସୁଟ୍ କରିବା ଇଏରେ ବେଶୀ ପାଣି ପାଖକୁ ଯାଆନ୍ତୁନି, କାରଣ ଆପଣ ଥରେ କହିଲେ ନା ଗୋଡ଼ ଖସିଲା ଆଉ କେବେ ବି ବଞ୍ଚିବାର ଏଠି ଚାନ୍ସ ହିଁ ନାହିଁ। ଝରଣାର ଏଇ କୁଳୁ କୁଳୁ ଶବ୍ଦ ମନକୁ ବହୁତ ଶାନ୍ତି ଦେବ। କୋରାପୁଟ ଆସନ୍ତୁ ଆଉ ଡୁଡୁମା ୱାଟରଫଲ୍କୁ ଆସନ୍ତୁ, ଏନ୍ଜୟ କରନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ। I Hope ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଟିକେ ମୁଁ ଆପଣଙ୍କୁ ସୁନ୍ଦର ଭିଡ଼ିଓଟି ଦେଖେଇ ପାରୁଥିବି। ଏଇଟା ହେଉଛି ଡେଞ୍ଜର ପଏଣ୍ଟ। ସୋ ପ୍ଲିଜ୍ ଆପଣମାନଙ୍କୁ ମୁଁ ଆଉ ଥରେ ବି ଭିଡ଼ିଓ ମଧ୍ୟ କହି ରଖିବାକୁ ଚାହୁଁଛି, ଏଇ ଜାଗାରେ ଜମା ବି ସେଲ୍ଫି ଉଠେଇବେନି, ଫଟୋ ଉଠେଇବେନି କି ବେଶୀ ମାନେ ଆଗ ଚଲା ହେଇକି ବେଶୀ କିଛି ଷ୍ଟାଇଲ୍ ମାରିବେନି, କାରଣ ଜୀବନ ହିଁ ଆଗ। ଜୀବନ ଥିଲେ ସବୁ କିଛି ଅଛି। ଆପଣମାନଙ୍କୁ ଏ ଡୁଡୁମା ଜଳପ୍ରପାତ କେମିତି କ'ଣ ଲାଗିଲା ଭ୍ୟୁଟା, ମୋତେ ସିଓର ମୋତେ ଭିଡ଼ିଓ ଶେଷରେ କମେଣ୍ଟ ମାଧ୍ୟମରେ ଟିକେ ଜଣେଇବେ। ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିଥିବ। ଆଗକୁ ଚାଲନ୍ତୁ, ଆଉ ଭାଇ ଏଇଠି ଜଣେ ସବସ୍କ୍ରାଇବର ମୋ ଚ୍ୟାନେଲ ବିଷୟରେ କ'ଣ କହୁଛନ୍ତି ଟିକେ ଶୁଣିନେବା।
ହାଇ ଦୋସ୍ତ, ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରେଇବି, ଅନୁ ଡଟ୍ ରୋଜି ଆମ ୟୁଟ୍ୟୁବ୍ ଚ୍ୟାନେଲ୍, ମୋର ଭଉଣୀର ଚ୍ୟାନେଲ୍, ଯେଉଁଟାକି ଆମର ପ୍ରାକୃତିକ ସୌନ୍ଦର୍ଯ୍ୟ ସବୁଆଡ଼େ ଅଲ୍ ଓଡ଼ିଶା ଲେବୁଲ୍ ଆମେ ଦେଖାଉଛୁ। ଆପଣମାନେ ଏବେ ବର୍ତ୍ତମାନ ଦେଖୁଛି ସେଇ ଚ୍ୟାନେଲ୍ରେ, ମୁଁ ମୋ ଭଉଣୀ ଚ୍ୟାନେଲ୍ରେ ମୁଁ ଏବେ କଥା ହେଉଛି। ଆପଣମାନେ, ଆମେ ଏବେ ଅଛୁ ଡୁଡୁମା ଜଳପ୍ରପାତର କୋରାପୁଟ ଡିଷ୍ଟ୍ରିକ୍ଟରେ। ଆସିକି ଦେଖନ୍ତୁ ସୌନ୍ଦର୍ଯ୍ୟ ରଖ। ଏ ସୌନ୍ଦର୍ଯ୍ୟ ଯେଭଳି ଆମେ ଆଣୁଛୁ ଆପଣମାନଙ୍କୁ ଆମ ଚ୍ୟାନେଲ୍ ମାଧ୍ୟମରେ। ଆପଣଙ୍କ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିକି ଲାଇକ୍ କରିଦେଲେ ଆଉ ସେୟାର କରିଦେଲେ ଆମକୁ ଆହୁରି ଖୁସି ଲାଗିବ କି ଆମେ ଆମକୁ ଆହୁରି ସୁନ୍ଦର ସୁନ୍ଦର ଜିନିଷ ଆପଣଙ୍କୁ ପାଖରେ ପହଞ୍ଚେଇ ପାରିବୁ। ଧନ୍ୟବାଦ।
Thank you so much ଭାଇ। ଭାଇ ମୋ ଚ୍ୟାନେଲ୍ ବିଷୟରେ ଟିକେ କହିଲେ ପଦେ ଦୁଇ ପଦ, ମୋତେ ବହୁତ ଖୁସି ଲାଗିଲା। ସୋ ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା, ଡୁଡୁମା ଜଳପ୍ରପାତ କୋରାପୁଟ ଡିଷ୍ଟ୍ରିକ୍ଟ କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଗୋଟେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିଦେବେ, ତାକି ମୋର ଏମିତି ଭିଡ଼ିଓ ଆପଣମାନଙ୍କ ପାଖକୁ ପହଞ୍ଚି ପାରୁଥିବ। ଯଦି ମୋ କହିବାରେ କିଛି ଭୁଲ ରହିଯାଏ, ପ୍ଲିଜ୍ ମୋତେ ନିଜ ଭଉଣୀ ଭାବିକି ସମସ୍ତେ କ୍ଷମା କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ମହାବୀର। ଦେଖା ହେବ ନେକ୍ସଟ ଭିଡ଼ିଓରେ।